ଅଭାବଠୁ ବଳିଗଲାଣି ଶରୀର କଷ୍ଟ। ଘର ଚଳାଇବା ବୟସରେ ପରିବାର ପାଇଁ ସେ ବୋଝ ପାଲଟିଛନ୍ତି। ଦୁଇଟି କିଡନୀ ହରାଇବା ସହ ଜୀବନର ଗୋଲାପୀ ସ୍ୱପ୍ନ ଫିକା ହେବାରେ ଲାଗିଛି। ଗଞ୍ଜାମ ଜିଲ୍ଲା ବାଘୁଆପଲ୍ଲୀ ଗାଁର ଉପେନ୍ଦ୍ର କୁମାର ଗୌଡ଼ ଅଧିକ ରୋଜଗାର ଆଶାରେ 3 ବର୍ଷ ପୂର୍ବେ ଦାଦନ ଖଟିବାକୁ ବେଙ୍ଗାଲୁରୁ ଯାଇଥିଲେ। ସେଠାରେ ହଠାତ୍ ଅସୁସ୍ଥ ହୋଇପଡ଼ିବାରୁ ନିଜ ଗାଁକୁ ଫେରି ଆସିଥିଲେ ଏବଂ ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ। ପରୀକ୍ଷା ପରେ ଉପେନ୍ଦ୍ରଙ୍କ ଦୁଇଟି କିଡନୀ ଅକାମୀ ହୋଇଯାଇଥିବା ଜଣାପଡ଼ିଥିଲା। ଏ ଖବର ସହ ଉପେନ୍ଦ୍ରଙ୍କ ପରିବାର ଉପରେ ଦୁଃଖର କଳା ବାଦଲ ଢାଙ୍କି ହୋଇଯାଇଥିଲା।
2 ବର୍ଷ ହେଲା ମୋର କିଡ଼ନୀ ଦୁଇଟା ଫେଲର ଅଛି ସାର୍। ମୁଁ ବାଙ୍ଗଲୋରରେ କାମ କରିବାକୁ ଯାଇଥିଲି। ବାଙ୍ଗଲୋରରୁ ଷ୍ଟାର୍ଟ ହେଲା, ଟିକେ ଟିକେ ଫୁଲ ଆରମ୍ଭ ହେଲା, ମୁଁ ଜାଣିପାରିଲିନି। ଗାଁକୁ ଆସିଲା ପରେ ମେଡ଼ିକାଲ ଗଲି। ମେଡ଼ିକାଲ ଗଲା ପରେ ଦେଖିଲି, ସେଇଠୁ ରିପୋର୍ଟ ବାହାରିଲା କିଡ଼ନୀ ଖରାପ। ସାର୍, ପରିବାରରେ ମୁଁ ବୋଇଲେ ବର୍ତ୍ତମାନ ବୁଢ଼ା ବୁଢ଼ୀ ବାପା ମା' ଜଣେ, ମୋ ସ୍ତ୍ରୀ, ଦୁଇଟା ଛୁଆ।
କେମିତି ଚଳିବେ? କ'ଣ କେମିତି ଚଳୁଛନ୍ତି?
ସାର୍, ଚଳିବା ପାଇଁ ତ ସେମିତି କିଛି ସକ୍ଷମ ନାହିଁ। ଆଉ ମୁଁ ତ ଏକମାତ୍ର ରୋଜଗାର କ୍ଷମ ଥିଲି, ସେଥିରୁ ଚଳୁଥାଉ, ଦୁଃଖ ସୁଖେ ଚଳୁଥାଉ। ମୋର ତ ଏ ଟାଇପ୍ର ଦେହ ଖରାପ 2.5 ବର୍ଷ ହେଲା। ଏବେ ଚଳିବାଟା ବହୁତ କଷ୍ଟ। କିଏ ସାହାଯ୍ୟ ଟିକେ ସହଯୋଗ ସହାୟତା କଲେ, ଗାଁ ଲୋକ କିଛି ସହାୟତା କରୁଛନ୍ତି, ସେତିକିରେ ଚଳପ୍ରଚଳ ହେଉଛୁ। ଜମିବାଡ଼ି ଯାହା ଥିଲା ବିକାବିକି କରିକି, ସୁନା ରୂପା ଯାହା ଥିଲା ବିକାବିକି କରି ସବୁ ସରିଲାଣି। ବର୍ତ୍ତମାନ ଲାଷ୍ଟ ସିଚୁଏସନ୍। 4 ଦିନ ଥରେ ମୋର ଡାୟାଲିସିସ୍ ହେଉଛି। ମୁଁ କଟକ ଯାଇକି ଡାୟାଲିସିସ୍ କରୁଛି। 3ରୁ 4 ହଜାର ଟଙ୍କା ଖର୍ଚ୍ଚ ହେଉଛି 4 ଦିନରେ।
କୁଆଡ଼େ ଯୋଗାଡ଼ ହେଉଛି ଏ ଟଙ୍କା?
ସାର୍, ଏବେ ତ ମୋର ସୁନା ରୂପା ଯାହା ଥିଲା ବିକାବିକି କରି ଦେଖାଉଥିଲି, ଜମିବାଡ଼ି ସୁନା ରୂପା ଯାହା ଥିଲା। ଆଉ ଏବେ କିଛି କିଛି ସହାୟତା ମିଳିଥିଲା ଯେଉଁ 5,000 3,000, ସେଥିରେ ଚଳପ୍ରଚଳ ହେଉଥିଲି। ବର୍ତ୍ତମାନ ସେସବୁ ସରିଲା, ଲାଷ୍ଟ ଷ୍ଟେଜ୍ ପୁରା।
ଆମେ ଚାହୁଁଛୁ ସରକାରକୁ କିଛିଟା ସାହାଯ୍ୟ କରି। ଆଉ 2 ବର୍ଷ 2.5 ବର୍ଷ ହେଇଗଲାଣି ତ ତାଙ୍କର କିଡ଼ନୀ ଫେଲୁଅର୍ ଅଛି। ଆଉ ପିଲା ଛୁଆ ଧରିକି ରହିଛୁ, ଘର ପରିବାର ଚଳେଇବାଟା ମହା କଷ୍ଟ ହେଉଛି। ପିଲାମାନଙ୍କର ପଢ଼ାପଢ଼ି ବି କରିପାରୁନୁ। ଟ୍ୟୁସନ୍ ଥିଲା, ଟ୍ୟୁସନ୍ ବନ୍ଦ କରିଦେଲୁ ବଡ଼ ପୁଅର। ଆଉ ଏମିତି ଚଳିବାଟା ହଇରାଣ ହେଉଛି। ଆଉ ଜମିବାଡ଼ି ଯାହା ଥିଲା ତ ସବୁ ବିକା ଭଙ୍ଗା ହେଇଗଲା। ସୁନା ରୂପା ଯାହା ଥିଲା, 3-4 ଭରି ସୁନା ଥିଲା, ସେତିକି ବିକା ଭଙ୍ଗା କରି ଦେଖେଇଲି। ଆଉ ଏବେ ଘର ବି ବନ୍ଧା ପଡ଼ିଛି, ଦେଖେଇବି ଆଗା। ଆଉ ପିଲାମାନେ ପାଠ ପଢ଼ିବାଟା ହଇରାଣ ହେଉଛୁ, ଖାଇବା ପାଇଁ ହଇରାଣ। ଆଉ ସରକାରଙ୍କୁ ତ ସାହାଯ୍ୟ ପାଇଁ ଆମେ କେତେ ରିକ୍ୱେଷ୍ଟ କଲୁଣୁ, ସେମାନେ ବି କିଛି ସାହାଯ୍ୟ କରିବା ପାଇଁ କାହିଁ ଆଗେଇ ନାହାନ୍ତି ଆଜି ପର୍ଯ୍ୟନ୍ତ। ଆଉ ଏମିତି ଚାଲିଛି। ଆଉ ଆଜି ତ ମେଡ଼ିକାଲ ଯିବାର ଥିଲା, ଆଜି ଡାୟାଲିସିସ୍ ଡେଟ୍ ଥିଲା, ପଇସା ନାହିଁ ହେଲେ ଆଜି ଯାଇପାରିଲେନି। ଏବେ ଭୋର 3ଟା ରାତିରୁ ପଳେଇଛନ୍ତି। ଆଉ କ'ଣ କରୁ? କିଏ କୁଆଡ଼ୁ ସାହାଯ୍ୟ କଲା ଏକା ମେଡ଼ିକାଲ ଯିବେ। ଆଉ କିଏ ଯଦି ଗୋଟେ କିଡ଼ନୀ ଏମିତି ଡୋନେସନ୍ କରିପାରନ୍ତେ ହେଲେ ଭଗବାନ କୃପାରୁ ଭଲ ହୁଅନ୍ତା, ତାଙ୍କର ମଙ୍ଗଳ ହୁଅନ୍ତା, ମୋ ସ୍ୱାମୀଙ୍କର ମଙ୍ଗଳ ହୁଅନ୍ତା, ଆମ ପିଲାମାନଙ୍କର ମଙ୍ଗଳ ହୁଅନ୍ତା।
ପ୍ରତି ସପ୍ତାହରେ ଦୁଇଥର ଡାୟାଲିସିସ୍ ପାଇଁ ତାଙ୍କୁ କଟକ ଯିବାକୁ ପଡ଼ୁଛି। ଅତି କମ୍ରେ ଥରକେ 4000 ଟଙ୍କା ଖର୍ଚ୍ଚ ହେଉଛି। ଜମି ବାଡ଼ି ସୁନା ଯାହା କିଛି ଥିଲା ଉପେନ୍ଦ୍ରଙ୍କ ଚିକିତ୍ସାରେ ସବୁ ସରିଗଲାଣି। ପୁଅକୁ ରୋଗଶଯ୍ୟାରେ ଦେଖି ବୁଢ଼ା ବାପା ମା ପୁରା ଭାଙ୍ଗି ପଡ଼ିଛନ୍ତି। ଅର୍ଥ ଅଭାବରୁ ପିଲାଙ୍କ ପାଠପଢ଼ାରେ ଡୋରି ବନ୍ଧା ହେଲାଣି। ସାହି ପଡ଼ିଶାଠୁ ଧାର ଉଧାର ଆଣି ଯେନତେନ ପ୍ରକାରେ ପରିବାର ପ୍ରତିପୋଷଣ ହେଉଛି। କିନ୍ତୁ କେତେଦିନ ଏଭଳି ଚାଲିବ, ଏହି ଚିନ୍ତାରେ ପରିବାର ଲୋକେ। ସେପଟେ ସରକାର କିମ୍ବା କୌଣସି ବଦାନ୍ୟ ବ୍ୟକ୍ତି ସହଯୋଗର ହାତ ବଢ଼ାଇଲେ ନିଃସହାୟ ପରିବାର କଷ୍ଟରୁ ସାମାନ୍ୟ ଲାଘବ ପାଇପାରନ୍ତେ।
ପୁଅ ଝିଅ ଚାରିଟା। ସେମାନେ ଏଇ ଉପେନ୍ଦ୍ର ବଡ଼ ପୁଅ ମୋର, ଇଏ ଯାହା କିଛି ରୋଜଗାର କରୁଥିଲା, ଆମେ ସବୁ ତା ରୋଜଗାରରେ ଚଳପ୍ରଚଳ ହେଉଥିଲୁ। ବର୍ତ୍ତମାନ ତା'ର 2 ବର୍ଷ ପରେ, 2.5 ବର୍ଷ 3 ବର୍ଷ ପାଖାପାଖି ହେଇଗଲାଣି ତା'ର କିଡ଼ନୀ ଖରାପ। ତେଣୁକରି ସେ କୌଣସି ପଇସାଟେ ରୋଜଗାର କରିବାକୁ ଲାୟକ ନାହିଁ। ତେଣୁକରି ଆମେ ଚଳିବା ବଡ଼ କଷ୍ଟ। ଯାହା ଜମିବାଡ଼ି ଟିକେ କି ସୁନା ଟିକେ ଥିଲା, ସେଟା ସବୁ ବିକା ଭଙ୍ଗା ସରିଲା। ବର୍ତ୍ତମାନ ଏବେ କି ଚଳିବା ବଡ଼ କଷ୍ଟ।
ଆଉ ସରକାରରୁ ତ ଆପଣ କିଛି ସାହାଯ୍ୟ ନେଉନାହାନ୍ତି। ଆଉ ତେଣୁକରି ଏଭଳିଆ ଅବସ୍ଥା ଆମର। ଆଉ ତା'ର ଛୋଟ ଛୋଟ ପିଲା ଦୁଇଟା ଅଛନ୍ତି, ଝିଅ ଗୋଟେ ପୁଅ ଗୋଟେ। ସେମାନେ ପଢ଼ାପଢ଼ି କରିବାରେ ବି ତକଲିଫ, ଅସୁବିଧା। ସେ ଟ୍ୟୁସନ୍ ଯାଉଥିଲା ପୁଅଟା, ତାକୁ ବି ବନ୍ଦ କରିଦେଲୁ। 200 ଟଙ୍କା ମାସରେ କହିବା ଯୋଗୁଁ ତାକୁ ବି ବନ୍ଦ କରିଦେଇଛୁ। ବର୍ତ୍ତମାନ ଏ ପଇସା ପତ୍ର କିଛି ନଥିବା ଯୋଗୁଁ ସେ ପୁଅ ମଧ୍ୟ ଡାୟାଲିସିସ୍ କରିବାକୁ କଟକ ଯାଇପାରିଲାନି, 2 ଦିନ ହେଲା ଯାଆନ୍ତାଣି। ଆଉ ସେମିତି କିଛି କିଏ ସାହାଯ୍ୟ ମିଳନ୍ତା ବୋଇଲେ, କିଡ଼ନୀ ଚେଞ୍ଜ ଗୋଟେ ମିଳନ୍ତା ବୋଇଲେ ଭଲ ହୁଅନ୍ତା। କାହିଁ କେଉଁଠି ଆମ ଭାଗ୍ୟକୁ ମିଳୁଛି।
ଯେଉଁ ତାର କିଡ଼ନୀ ଖରାପ, ତା ନାଁ ହେଉଛି ଉପେନ୍ଦ୍ର ଗୌଡ଼। ସିଏ ତାର 2 ବର୍ଷ 2.5 ବର୍ଷ ହେଲା ଆମେ ଶୁଣିବା ପାଇଁ ତାର କିଡ଼ନୀ ଖରାପ ହେଇଯାଇଛି। ସିଏ ଯାଇକି ବ୍ରହ୍ମପୁର, କଟକ ଯାଇକି ସେ ଡାୟାଲିସିସ୍ କରେ ପ୍ରତି 4 ଦିନ 5 ଦିନ ଥରେ। ଆଉ ତାର ଆର୍ଥିକ ସମ୍ବଳ କିଛି ନାହିଁ। ତାର ଯାହା ଜମିବାଡ଼ି ଥିଲା କିଛି ସରିଯାଇଛି, ଆମେ ବି ଜାଣିଛୁ ତାର ବିକ୍ରି କରିଦେଇଛନ୍ତି। ଆଉ ତାର ସୁନା ରୂପା ବି ଯାହା ଥିଲା ସେଗୁଡ଼ା ବି ବିକ୍ରି କରିଦେଇଛନ୍ତି। ଆଉ କିଛି କିଛି ଯେଉଁ ସହାୟତା ମିଳିଥିଲା ସେମାନଙ୍କୁ, ସେଥିରେ ବି ସେଇଟା ସମୁଦ୍ର ସଂଖ୍ୟା ନା, ଆଉ କ'ଣ ସେଥିରେ ଚଳପ୍ରଚଳ ହେଇପାରିବ ନା କ'ଣ? ସେଥିରେ ତାର ଦୁଇଟା ବାପ, ବୁଢ଼ା ବାପ ଅଛି, ବୁଢ଼ୀ ମା' ଅଛି, ସେମାନେ ଚଳିବା ବି ବହୁତ କଷ୍ଟ। ତାର ଦୁଇଟା ଛୁଆ ଅଛି, ସେ ଛୁଆର ତାର ଟ୍ୟୁସନ୍ ଫି ବି ତାର ବନ୍ଦ, ସେ ପାଠପଢ଼ାରେ ବି ତାର ଡୋରି ବନ୍ଧା ହେଲାଣି। ତାକୁ ମୁଁ ପ୍ରଶାସନକୁ ଅନୁରୋଧ କରୁଛି ଯେ ତାକୁ କିଛି ଗୋଟେ କିଡ଼ନୀ ଗୋଟେ ସହାୟତା ମିଳିଯାଆନ୍ତା, ତାହେଲେ ସିଏ କିଛି ଦିନ ବଞ୍ଚିଯାଆନ୍ତା, ଆଉ ସେ ଯେଉଁ ଡାୟାଲିସିସ୍ରୁ ସିଏ ତ୍ରାହି ପାଇଯାଆନ୍ତା। ପ୍ରତି 4 ଦିନ ଥରେ 4000 ଟଙ୍କା 5000 ଟଙ୍କା ଖର୍ଚ୍ଚ ହେଉଛି, ସେଇଟାରୁ ସିଏ ତ୍ରାହି ପାଇଯାଆନ୍ତା। ଏ ପ୍ରଶାସନକୁ ଅନୁରୋଧ କରୁଛୁ। ଆଉ କିଏ ଇଏ ସହୃଦୟ ବ୍ୟକ୍ତି କିଏ ଥିବ ମାନେ ଦାନ କରିବା ପାଇଁ ବୋଲି, ତାଙ୍କୁ ବି ଅନୁରୋଧ କରୁଛୁ ଯେ ତାକୁ କିଛି ଗୋଟାଏ ମିଳିଗଲେ ମଧ୍ୟ ସିଏ କିଛି ତ୍ରାହି ପାଇଯାଆନ୍ତା ସେଥିରୁ। କିନ୍ତୁ ଆର୍ଥିକ ସହାୟତା ଟିକେ ଯଦି ପ୍ରଶାସନକୁ ଅନୁରୋଧ କରୁଛୁ, ଆର୍ଥିକ ସହାୟତା ମିଳିଲେ ମଧ୍ୟ ସିଏ କିଛି ଦିନ ଚଳିଯାଆନ୍ତା।
ଦିନେ ଅଧିକ ରୋଜଗାର ଆଶାରେ ଦାଦନ ଖଟିବାକୁ ଯାଇଥିଲେ। ଏବେ କିନ୍ତୁ ସେହି ଦାଦନ ଉପେନ୍ଦ୍ର ଓ ତାଙ୍କ ପରିବାରକୁ ଦାରୁଣ ଦୁଃଖ ଦେଇଛି। ଅଧିକ ଚିକିତ୍ସା ପାଇଁ ଖୁବ୍ ଶୀଘ୍ର ସରକାରୀ ସହାୟତା ଦେବା ଜରୁରୀ ହୋଇପଡ଼ିଛି। ପ୍ରତାପପୁରରୁ ଧନଞ୍ଜୟ ପଟ୍ଟନାୟକଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।